କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅଲ ଓଡିଶା ସିଡ୍ୟୁଲକାଷ୍ଟ ଫେଡେରେସନ ଓ ଭୀମ ଆର୍ମି ଭାରତ ଏକତା ମିଶନ ନବରଙ୍ଗପୁର ଜୋନ୍ ପ୍ରଭାରୀ ଧୀମାନ ପ୍ରଧାନୀ ବାଗଙ୍କ ନେତୃତ୍ୱରେ ବିଶାଳ ରାଲି ଓ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। 11 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଅଞ୍ଚଳର ବିଭିନ୍ନ ସମସ୍ୟାଗୁଡ଼ିକର ଆଶୁ ସମାଧାନ ସକାଶେ ଦାବିପତ୍ର ଦିଆଯାଇଥିଲା। ଏଥିରେ ଅଲ ଓଡିଶା ସିଡ୍ୟୁଲକାଷ୍ଟ ଫେଡେରେସନ ବ୍ଲକ ସଭାପତି କିଶୋର ଚନ୍ଦ୍ର ନାୟକ, ଉପଦେଷ୍ଟା ଗୋବର୍ଦ୍ଧନ ବାଗ, ଭୀମ ଆର୍ମି ଓଡ଼ିଶା ରାଜ୍ୟ ସାଧାରଣ ସମ୍ପାଦକ ଜଗଜୀବନ କୁମାର, ଓବିସି, ଏସ୍ଟି ଓ ଏସ୍ସି ମିଳିତ ମଞ୍ଚର ସଂଯୋଜକ ଧୀମାନ ଦିଗାମ୍ବର ଦୁରିଆ, ଡାକେଶ୍ୱର ଲହଜଳ ସଂଗଠନର ସମ୍ପାଦକ ପ୍ରବୀଣ ପାଣିଗ୍ରାହୀ, ମହିଳା ସଭାପତି ଧୀମତୀ ଏ ସରିତା ରାଓ, ଦିଶାନ୍ତ ବେଶ୍ରା, ଘନଶ୍ୟାମ ଛତ୍ରିଆ, କ୍ଷୀରସିନ୍ଧୁ ବଡ଼କିଆ, ଯୋଗେନ୍ଦ୍ରନାଥ ସୁକାନ୍ତ ମହାନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। କୋକସରାରୁ ମାଧବ ଟାକରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।